ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ କୁନି ତାର ସାଙ୍ଗ ଟୁନାକୁ ଡାକିବାକୁ ଯାଉଥିଲା ଏବଂ କୁନି ତାଙ୍କ ଘରେ ପହଞ୍ଚିଲା। ସେ ଦେଖିଲା ତାର ବାପା ବସିଛନ୍ତି। ଆରେ ମଉସା, ଆଜି ପରା ସ୍ୱାଧୀନତା ଦିବସ, ଆମ ବିଦ୍ୟାଳୟରେ ପାଳନ ହେବ, ଟୁନା ଉଠିନି କି?
ଆରେ ମା, କଣ ଆଉ ତା କଥା କହିବି, ସେ ଏତେ ଅଳସୁଆ ଧରିଗଲାଣି ଯେ ପାଠ ପଢିବା ତ ଦୂରର କଥା। ହଉ ମା, ଛାଡ଼ ସେ କଥା, ମୁଁ ଏବେ ତାକୁ ଡାକୁଛି। ଆରେ ଟୁନା, ଏ ଟୁନା, ତୋର ସାଙ୍ଗ କୁନି ଆଇଛି, ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରିବ।
ଯାଉଛି ବାପା।
ଏହାପରେ କୁନିର ସାଙ୍ଗ ଟୁନା ଆସି ସେଠାରେ ପହଞ୍ଚିଲା ଏବଂ କହିବାକୁ ଲାଗିଲା,
ଆରେ କୁନି, ତୁ କ'ଣ ଆଜି ଏତେ ବେଳାବେଳି ଆମ ଘରେ? ଆଜି କ'ଣ କି? ମୁଁ ତ କିଛି ଜାଣିପାରୁନି।
ଆରେ ଟୁନା, ତୁ ବି, ତୁ କ'ଣ ଜାଣିନୁ ଆଜି ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ? ଆଜି ପରା ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହେବ। ତୁ ଏତେବେଳେ ଯାଏଁ ଶୋଇଥିଲୁ?
ଆରେ ଛାଡ଼ ମା ସେ କଥା। ଆରେ ମୂର୍ଖ, ତାଠାରୁ କିଛି ଶିଖ। ଦେଖ ସେ କେମିତି ସକାଳୁ ସକାଳୁ ଉଠି ବାହାରି ପଡ଼ିଛି।
ହଉ ବାପା, ତାର ସେତିକି ପ୍ରଶଂସା କର। ଚାଲ କୁନି, ଆମେ ଯିବା ବିଦ୍ୟାଳୟକୁ।
ହଁ ଟୁନା, ଚାଲ। ବିଦ୍ୟାଳୟରେ ସମସ୍ତେ ଆସିସାରିବେଣି, କିନ୍ତୁ ଆମେ ଦୁଇ ଜଣ ଯାଇନେ ଆଉ ସାର୍ମାନେ ବି ଆସି ଉପସ୍ଥିତ ହେବେନି। ଏହାପରେ ସେମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଲେ ଏବଂ ସେମାନେ ଯାଇ ଦେଖିଲେ କୌଣସି ସାର୍ ମଧ୍ୟ ଆସିନାହାନ୍ତି।
ଆରେ ଟୁନା, କୁନି, ଏପର୍ଯ୍ୟନ୍ତ ହେଲାଣି ସାର୍ ଆସିନାହାନ୍ତି। ଯାହା ହଉ ତମେ ଆସି ପହଞ୍ଚିଗଲ। ମୋତେ ଲାଗୁଛି ସାର୍ ମାନେ ଆସିବେନି। ଚାଲ ଆମେ ପତାକା ଉତ୍ତୋଳନ କରିନବା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଓହୋ, ଆଜି ପରା ସ୍ୱାଧୀନତା ଦିବସ। ପିଲାମାନେ କେତେ ସୁନ୍ଦରରେ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ଯାଏ, ଆଜି ପରୀକ୍ଷା ନେବି ସେମାନଙ୍କର ଗୋଟେ, ପିଲାମାନଙ୍କ ଭିତରୁ ଅସଲିରେ ଦେଶପ୍ରେମୀ କିଏ? ପିଲାମାନଙ୍କ ମଧ୍ୟରୁ ଯେ ଅସଲରେ ଦେଶପ୍ରେମୀ ହୋଇଥିବ, ମୁଁ ଆଜି ତାକୁ ଚକୋଲେଟ୍ ଦେବି।
ଏହାପରେ ସେଠାରେ କାଉ ଭାଇ ନକଲି ବନ୍ଧୁକ ଆଣି ଆସିଲେ ଏବଂ ଡରିକି କିଛି ପିଲା ସେଠାକୁ ଚାଲିଗଲେ।
ଆରେ ଓଇ ପିଲାମାନେ, ତୁମେ ଏଠାରୁ ଭଲରେ ଭଲରେ ଚାଲିଯାଅ। ଦେଖ ସେମାନେ କେମିତି ଚାଲି ଯାଉଛନ୍ତି। ଆଉ ଯଦି ନଗଲ ସମସ୍ତଙ୍କୁ ବନ୍ଧୁକରେ ଫୁଟେଇ ମାରିଦେବି। ଆଉ ଏଠି ସ୍ୱାଧୀନତା ଦିବସ ଟୋଟାଲି ବି ହେଇପାରିବନି, ପତାକା ଫତାକା ଉଡ଼େଇ ଫୋପାଡ଼ି ଦେବି। ଚାଲିଯାଅ ଏଠୁ।
ଆରେ ଟୁନା, ପଳେଇ ଚାଲ ଏଠୁ, ପଳେଇ ଚାଲ।
ତୋର ଯିବାର ଇଚ୍ଛା ଯଦି ଚାଲିଯା, କିନ୍ତୁ ମୁଁ ଏଠାରୁ ଯିବିନି। ଇଏ ଖାଲି ତିରଙ୍ଗା ନୁହେଁ, ଇଏ ଆମର ମାନ ଇଜ୍ଜତ ସବୁ କିଛି, ଏବଂ ମୁଁ ଏହି ତିରଙ୍ଗାକୁ ଛାଡ଼ି ମୁଁ କୋଉଠିକି ଯିବିନି। ତୁ ଚାଲିଯା।
ଆରେ ଟୁନା, ତୁ ତ ଯଦି ଏଠି ରହିବା କଥା ରହ, ମୁଁ ତ ଚାଲିଲି, ମତେ ଭାରି ଭୟ ଲାଗୁଛି।
ଏହା କହି କୁନି ସେଠାରୁ ଚାଲିଗଲା।
ହଉ ଟୁନା, ତୁ ରହିବୁ ଯଦି ରହ, ମୁଁ ଯାଉଛି। ମତେ ଜୋର ଡର ଲାଗିଲାଣି। ହଉ ତୁ ଚାଲିଯା, କିନ୍ତୁ ମୁଁ ଏ ତିରଙ୍ଗା ଛାଡ଼ି କୋଉଠିକି ଯିବିନି। ତୁ ଚାଲିଯା।
ଏମିତି ଯାଉ ଯାଉ ଟୁନାର ସବୁ ସାଙ୍ଗ ଚାଲିଗଲେ।
ଆରେ ଟୁନା, ମୁଁ ତ ଖାଲି ତୋର ପରୀକ୍ଷା ନେଉଥିଲି, ତୁମ ପିଲାମାନଙ୍କ ମଧ୍ୟରୁ ପ୍ରକୃତରେ ଅସଲି ଦେଶପ୍ରେମୀ କିଏ?
ଓହୋ କାଉ ଭାଇ, ତମେ ତାହେଲେ ପରୀକ୍ଷା କରୁଥିଲ। ତୁମେ ଯଦି ସତରେ ବି ହୋଇଥାନ୍ତ, ମୁଁ ମୋ ତିରଙ୍ଗାକୁ ଛାଡ଼ି କେବେ ବି ଯାଇନଥାନ୍ତି।
ସାବାସ ଟୁନା, ସାବାସ। ତୋ ଭଳିଆ ଦେଶପ୍ରେମୀ ହିଁ ଆମ ଦେଶକୁ ବହୁତ ଦରକାର, ଯିଏକି ଆମ ତିରଙ୍ଗାକୁ ବି ସମ୍ମାନ ଦେଉଥିବ। ତୋତେ ମୋର ସାଲ୍ୟୁଟ୍। ନେ ଇଏ ତୋର ଉପହାର ଚକୋଲେଟ୍।
ଧନ୍ୟବାଦ କାଉ ଭାଇ, ତୁମକୁ ମୋର ବହୁତ ବହୁତ ଧନ୍ୟବାଦ।
ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ହିଁ କଥା କହିବି, ଦୟାକରି ଆମର ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଯଦି ଭଲ ଲାଗିଲା ଆହୁରିରୁ ଆହୁରି, ତାହେଲେ ଗୋଟେ କମେଣ୍ଟ କରିବେ।